ସରକାରୀ ନିୟମର ଉଡ଼ୁଛି ଧଜ୍ଜିଆ। ଆମ ବସ୍ରେ ନାହିଁ ଇନ୍‌ସ୍ୟୁରାନ୍ସ। ପ୍ରଦୂଷଣ ସାର୍ଟିଫିକେଟ୍ କଥା କିଏ ପଚାରେ? 108 ଆମ୍ବୁଲାନ୍ସ ସ୍ଥିତି ବି ତଦ୍ରୁପ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଫାଇନ୍। କେବଳ ଘରୋଇ ଗାଡ଼ି ନୁହେଁ, ଘରୋଇ ଆମ୍ବୁଲାନ୍ସକୁ ହୋଇଛି ମୋଟା ଅଙ୍କର ଫାଇନ୍। ସାଧାରଣ ଲୋକଙ୍କୁ କୋକୁଆ ଭୟ ଘାରିଲାଣି। ହେଲେ ସରକାରୀ ଗାଡ଼ି କେତେ ଏହି ନିୟମ ମାନନ୍ତି, ଗ୍ରାଉଣ୍ଡ ଜିରୋରୁ ସତ ସାମ୍ନାକୁ ଆଣିଛି କନକ ନ୍ୟୁଜ୍। କନକ ନ୍ୟୁଜ୍ର ରିଏଲିଟି ଚେକ୍ରେ ଧରାପଡ଼ିଲା ସରକାରର ସତ। 108 ଆମ୍ବୁଲାନ୍ସରେ ନାହିଁ ଠିକ୍ ସେ ଡକୁମେଣ୍ଟ। ଦେଖିବାକୁ ମିଳିଲା ଏକାଧିକ 108 ଆମ୍ବୁଲାନ୍ସର ଇନ୍‌ସ୍ୟୁରାନ୍ସ ବି ନାହିଁ। ପଲ୍ୟୁସନ୍ ତ ଦୂରର କଥା, ନିଜ ଜୀବନକୁ ବାଜିରେ ଲଗାଇ ଗାଡ଼ି ଚଲାଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। 108 ଆମ୍ବୁଲାନ୍ସ, ଗୋଟିଏ ପରେ ଗୋଟିଏ ଗାଡ଼ିର ନମ୍ବର ଯାଞ୍ଚ ହେଲା। ନୂଆ ଗାଡ଼ିକୁ ଛାଡ଼ିଦେଲେ ଆଉ କାହାର ବୀମା କରିନାହାନ୍ତି। ବର୍ଷ ବର୍ଷ ଧରି ଏମିତି ଗଡୁଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ଅଛି କି ନାହିଁ ତାହା ଜଣାପଡୁନି।
ପଲ୍ୟୁସନ୍ ଏବେ ହେଇଥିଲା, ଅଛି କି ନାହିଁ, ଡେଟ୍ କଟିଲାଣି ନାହିଁ, ସେ କଥା ବି ମୁଁ ଜାଣିଛି। ସବୁ ଅଫିସ୍ ଉପରେ କାଗଜପତ୍ର, ଆମ ପାଖରେ କିଛି ନାହିଁ।
ସରକାରୀ ଗାଡ଼ି ସ୍ଥିତି ତଦ୍ରୁପ। ନମ୍ବର ଯାଞ୍ଚ କଲେ କିଛି ବି ତଥ୍ୟ ଦେଖାଉନି। ସରକାରୀ ଗାଡ଼ି ଯୋଗୁଁ କୌଣସି ତଥ୍ୟ ପ୍ରଦାନ କରାଯାଇ ପାରିବନି ବୋଲି ଲେଖାଯାଇଛି।
ପ୍ରାଇଭେଟ୍ ଗାଡ଼ିର ସବୁ ଅଛି, କାରଣ ଆମେ ଡରିକି ବାଧ୍ୟ ହୋଇକି କରୁଛୁ କାଳେ ଫାଇନ୍ କଟିବ ବୋଲି। କିନ୍ତୁ ସରକାରୀ ଗାଡ଼ିର ସେଇ ଜିନିଷ ଅଛି ତ, ଗୋଟେ ମହାପ୍ରୟାଣ ସେ ଚାଲୁଛି, ତାର କିଛି ନାହିଁ।
ସରକାରଙ୍କ ନିୟମ ସରକାରୀ ଗାଡ଼ି ପାଇଁ କାହିଁକି କୋହଳ, ସାଧାରଣ ଲୋକଙ୍କ ପାଇଁ ଅଲଗା ନିୟମ କାହିଁକି? ଅସନ୍ତୋଷ ଝାଡ଼ିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଲୋକଙ୍କୁ ହଇରାଣ କରିକିରି କେବଳ ଫାଇନ୍ ଆଦାୟ କରିବା ପରିବହନ ବିଭାଗର କାମ। ଆଗ ସରକାରୀ ସ୍ତରରେ ସମସ୍ତ ଗାଡ଼ିର କାଗଜପତ୍ର ଠିକ୍ କରନ୍ତୁ, ତାପରେ ଆଦର୍ଶ ଦେଖେଇକିରି ବେସରକାରୀ ଯେଉଁମାନେ ଗାଡ଼ି ବୁଲୁଛନ୍ତି ତାଙ୍କୁ କରିବେ।
ଏ ହେଉଛି ଆମ ବସ୍। ପ୍ରତିଦିନ ଶହ ଶହ ଯାତ୍ରୀ ଏଥିରେ ଯାତାୟାତ କରୁଛନ୍ତି। ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଥିବା ଏ ଗାଡ଼ିର ପ୍ରମାଣପତ୍ର ଆମେ ଯାଞ୍ଚ କରିଥିଲୁ। ଆମ ବସ୍ ଡ୍ରାଇଭର ରାଗିଗଲେ। ହେଲେ ବାସ୍ତବ ଚିତ୍ର ହେଉଛି ସବୁଜ ରଙ୍ଗର କୌଣସି ଗାଡ଼ିର ଇନ୍‌ସ୍ୟୁରାନ୍ସ ନାହିଁ। ଆମ ଗାଡ଼ିରେ ପଲ୍ୟୁସନ୍ ନଥିଲେ କଟୁଛି ଫାଇନ୍, କିନ୍ତୁ ଆମ ବସ୍ର ନାହିଁ ଇନ୍‌ସ୍ୟୁରାନ୍ସ। କିଏ ସରକାରୀ ଗାଡ଼ିର କାଟିବ ଫାଇନ୍? ସରକାରଙ୍କ ପାଇଁ ନିୟମ ଅଲଗା ଆଉ ଆମ ପାଇଁ କ'ଣ ନିୟମ ଅଲଗା କି? ଏଭଳି ପ୍ରଶ୍ନ ଉଠାଉଛନ୍ତି ସାଧାରଣ ଲୋକ। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।